1 ଏପ୍ରିଲରୁ ବଡ଼ ପରିବର୍ତ୍ତନ, ରେଲୱେ ବଦଳାଇବ ନିୟମ। ଏମିତି କରନ୍ତୁ ଟିକେଟ୍ କ୍ୟାନସେଲ, ନହେଲେ ମିଳିବନି ଟଙ୍କା। ଆସୁଛି ଏପ୍ରିଲ 1। ଏହି ତାରିଖରେ ଅନେକ କ୍ଷେତ୍ରରେ ବଡ଼ ବଡ଼ ପରିବର୍ତ୍ତନ ହେବା ସହ ନୂତନ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଆଉ ଅନେକ ପୁରୁଣା ନିୟମରେ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଉଦାହରଣ ସ୍ୱରୂପ, ପୂର୍ବରୁ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କରିବାର ସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ଏହି ସମୟକୁ 8 ଘଣ୍ଟା କରିଦିଆଯାଇଛି। ଟ୍ରେନ୍ ଟିକେଟ୍ ବାତିଲ ସମ୍ପର୍କରେ ନୂଆ ନିୟମ କରାଯାଇଛି, ଯାହା 1 ଏପ୍ରିଲ 15 ଏପ୍ରିଲ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଲାଗୁ କରାଯିବ। ତେବେ ଏହି ନୂଆ ନିୟମଗୁଡ଼ିକ କ'ଣ, ତାହା ପୂର୍ବରୁ ଜାଣି ରଖନ୍ତୁ, ଯେମିତିକି ଟ୍ରେନ୍ ଟିକେଟ୍ ବାତିଲ ହେଲେ ବି ଆପଣଙ୍କ କଷ୍ଟ ଅର୍ଜିତ ପରିଶ୍ରମର ଟଙ୍କା ଯେମିତି କଟି ନଯାଏ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ ହେଲେ ଟଙ୍କା ଫେରସ୍ତ ମିଳିବ। ଯଦି ଏହି ସମୟ ପରେ ଟିକେଟ୍ ବାତିଲ କରାଯାଏ, ତେବେ ଟଙ୍କା ଆଉ ଫେରସ୍ତ କରାଯିବ ନାହିଁ। ଯଦି ଟ୍ରେନ୍ ଛାଡ଼ିବାର 8ରୁ 24 ଘଣ୍ଟା ପୂର୍ବରୁ କନଫର୍ମ ଟିକେଟ୍ ବାତିଲ କରାଯାଏ, ତେବେ 50% ଟଙ୍କା ଫେରସ୍ତ କରାଯିବ। ଯଦି ଟ୍ରେନ୍ ଛାଡ଼ିବାର 24ରୁ 72 ଘଣ୍ଟା ପୂର୍ବରୁ କନଫର୍ମ ଟିକେଟ୍ ବାତିଲ କରାଯାଏ, ତେବେ ଅତିରିକ୍ତ ଚାର୍ଜ ସହିତ 25% ରିହାତି ଦିଆଯିବ। ଯଦି ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ପୂର୍ବରୁ, ଅର୍ଥାତ୍ 3 ଦିନ ପୂର୍ବରୁ ଟିକେଟ୍ ବାତିଲ କରାଯାଏ, ତେବେ ସେହି ଟିକେଟ୍ରେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ। ତେବେ ଖାଲି ଏହି ନିୟମ ନୁହେଁ, ଏହା ପରିବର୍ତ୍ତେ ଅନ୍ୟ ନିୟମରେ ମଧ୍ୟ ପରିବର୍ତ୍ତନ ଆସିବାକୁ ଯାଉଛି। ଯାତ୍ରୀମାନେ ଏବେ ଟ୍ରେନ୍ର ନିର୍ଦ୍ଧାରିତ ପ୍ରସ୍ଥାନ 30 ମିନିଟ୍ ପୂର୍ବରୁ ସେମାନଙ୍କର ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ କରିପାରିବେ। ପୁରୁଣା ନିୟମ ଅନୁଯାୟୀ ବିକଳ୍ପ କେବଳ ଚାର୍ଟ ପ୍ରସ୍ତୁତ ପର୍ଯ୍ୟନ୍ତ ଉପଲବ୍ଧ ଥିଲା, କିନ୍ତୁ ନୂଆ ନିୟମ ଅଧିକ ଷ୍ଟେସନ ଥିବା ବଡ଼ ସହରଗୁଡ଼ିକର ଯାତ୍ରୀମାନଙ୍କୁ ଲାଭ ଦେବ, ଯାହାଦ୍ୱାରା ସେମାନେ ନିକଟତମ ରେଳ ଷ୍ଟେସନରୁ ସୁବିଧାଜନକ ଭାବରେ ସେମାନଙ୍କର ଟ୍ରେନ୍ରେ ଚଢ଼ିପାରିବେ। ଏବେ ବଡ଼ ପ୍ରଶ୍ନ ହେଉଛି, ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀ କେତେ ଟଙ୍କା ଫେରସ୍ତ ପାଇବେ? ନୂଆ ନିୟମ ଅନୁଯାୟୀ ଯଦି ଟ୍ରେନ୍ 3 ଘଣ୍ଟାରୁ ଅଧିକ ବିଳମ୍ବ ହୁଏ, ତେବେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ। ତଥାପି ପୁରୁଣା ନିୟମ ମଧ୍ୟ ଲାଗୁ ହେବ ଏବଂ ଟ୍ରେନ୍ ବାତିଲ ହେଲେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିଦିଆଯିବ। Bureau report, Kanak star.